ସୁପ୍ରଭାତ ପିଲାମାନେ। ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ଗଣିତର କାଳାଂଶ ହଉଛି 42। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଓରାଲ କ୍ଲାସ କରିବା। ଯୋଉଠି ଆଇଛ ସେଠି ଅଣ୍ଟାରେ ହାତ ଦେବା, ଡେଇଁବା। ଡିଅଁ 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 ଡିଅଁ, ଜୋରେ ଜୋରେ ଡେଇଁବା, ଡିଅଁ। ହଁ, ତାପରେ ଟିକେ ଦୌଡ଼ିବା। ଦୌଡ଼ ଦୌଡ଼, ଯୋଉଠି ଆଇଛ ସେଇଠି ଜୋର ଜୋର ଦୌଡ଼ିବା, ତାଳି ମାରିବା। ତାପରେ କାନ୍ଦିବା, କାନ୍ଦ କାନ୍ଦ, ଟିକେ ହସିବା, ଟିକେ ଖାଇବା, ପାଣି ପିଇଦେବା, ଟିକେ ଶୋଇପଡ଼ିବା, ଅଳସ ଭାଙ୍ଗିବା, ଟିକେ ବସିଗଲ, ଠିଆ ହେଲ। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ? ତମ ଆଖି, କାନ କାଇଁ? ତମ ନାକ, ଫଟାଫଟ ଦେଖିବା, ପାଟି, ଗାଲ କାଇଁ? ତମ ବେକ କାଇଁ? ଛାତି କାଇଁ? ପେଟ, ପିଠି କାଇଁ? ଆଚ୍ଛା, ତମ ଗୋଡ଼ କାଇଁ? ଆଙ୍ଗୁଠି? ସୁନା ପିଲା ଆଉ। ଆଚ୍ଛା ପିଲେ, ତମ ନାଁ କଣ? ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା ପିଲେ, ତମ ଜେଜେ ବାପାଙ୍କ ନାଁ କଣ? ଜେଜେମାଙ୍କ ନାଁ? ହଁ। ଆଚ୍ଛା, ଆମ ସ୍କୁଲ ନାଁ କଣ? ଭେରି ଗୁଡ, ସରସ୍ୱତୀ ଶିଶୁ ମନ୍ଦିର, ବେଣକା। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣକାରେ। ଆଚ୍ଛା, ତମକୁ ଯିଏ ପଚାରିବ, ଘରେ ହଉ ସ୍କୁଲରେ ହଉ, ଯିଏ ପଚାରିଲା, କୁଣିଆ ଆସିଲେ ତମକୁ ପଚାରିବେ ଆଜି ଗଣିତ କୋଉ ଗୁରୁମା ପଢେଇଛନ୍ତି, ତମେ କୋଉ ଗୁରୁମା କହିବ? ଭେରି ଗୁଡ, ଲୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ। ତମକୁ ସବୁ ଗପ କହିଥିଲି, ମନେ ଅଛି? ମନେ ରଖିଛ? ତାହେଲେ ବସିଯିବା। ମୁଁ ବଣ ରାଇଜରେ ପାଠ ପଢା ଗପ କହିଥିଲି, ମୁଁ ଆଉ ଥରେ କହୁଛି, ମନେ ରଖ। ପିଲେ, ଜଙ୍ଗଲ ଦେଖିଛ? ବଣ ଦେଖିଛ ସମସ୍ତେ? ଜଙ୍ଗଲରେ ସବୁ କିଏ କିଏ ରହନ୍ତି? ବାଘ, ଭାଲୁ, ହାତୀ, ମାଙ୍କଡ଼, ସିଂହ, ଗଧ ସବୁ ରହନ୍ତି ନାଇଁ? ହେଲା, ସେ ଜଙ୍ଗଲରେ ସେଇ ପଶୁମାନଙ୍କ ଭିତରେ ରାଜା ଥିଲେ କିଏ ନା ବାଘ। ତାଙ୍କ ଭିତରେ ରାଜା କିଏ ଥିଲେ? ବାଘ। ଭାଲୁ ଥିଲେ ମନ୍ତ୍ରୀ। ହେଲା, ତାଙ୍କର ମନ୍ତ୍ରୀ ଥିଲେ ଭାଲୁ ଆଉ ବାଘ ଥିଲେ ରାଜା। ବାଘ ରାଜା। ଦିନେ ବାଘ କଣ ରାଜା କଣ କଲେ ନା ମନ୍ତ୍ରୀକୁ ଡାକି କହିଲେ, ମନ୍ତ୍ରୀ ମହୋଦୟ, ଜଙ୍ଗଲରେ ଏକ ଗୋଟେ ବିଦ୍ୟାଳୟ ଖୋଲିବା। ମନ୍ତ୍ରୀ ଭାରି ଖୁସି ହେଇଗଲେ। ମନ୍ତ୍ରୀ କିଏ? ଭାଲୁ। କହିଲେ, ଆମ ପିଲାମାନେ ସବୁ ଏଣେ ତେଣେ ବୁଲାବୁଲି କରୁଛନ୍ତି, ଆମେ ଯଦି ଏଠି ଗୋଟେ ବିଦ୍ୟାଳୟ ଖୋଲିବା, ପିଲାମାନେ ଆଉ କୁଆଡେ ଯିବେ ନାହିଁ। ପିଲାମାନେ ପାଠ ପଢିବେ, ଭଲ ବୁଦ୍ଧି ହବ, ଭଲ ମଣିଷ ହେବେ, ହଁ, ପାଠ ପଢାରେ ମନ ରହିବ, ଏଣେ ତେଣେ ଆଉ ବୁଲିବେନି। ମନ୍ତ୍ରୀ ମହାଶୟ ତାକୁ ଶୁଣି ଭାରି ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ସେ ଜଙ୍ଗଲ ମଝିରେ ଥିବା ଏକ ଛୋଟ ପାହାଡ଼ ଉପରେ ପଶୁ ପିଲାଙ୍କ ପାଇଁ ଗୋଟେ ପଢିବାର ବ୍ୟବସ୍ଥା କରିଦେଲେ। ତା ପଢେଇବ କିଏ? ବିଲୁଆ ଆଉ ମାଙ୍କଡକୁ ପାଠ ପଢେଇବା ପାଇଁ କହିଲେ। ପାଠ ପଢା ଚାଲିଲା। ବାଘ, ଭାଲୁ, ହାତୀ, ଗୟଳ, ବିଲୁଆ, ହରିଣ, ଏମିତି ଜଙ୍ଗଲରେ ଯେତେ ପ୍ରକାର ପଶୁ ଥିଲେ ତାଙ୍କର ପିଲାମାନେ ପଢିବାକୁ ଆସିଲେ। ଦିନେ ବିଲୁଆ କହିଲା, ପିଲେ, ତୁମେ ସବୁ ଠିକ ସମୟରେ ଆସିବ। ପାଠ ପଢା ଆରମ୍ଭ ହେଲା।
ତାକୁ ବୁଝେଇଲେ ପିଲାମାନଙ୍କୁ, ତମେ ଠିକ ସମୟରେ ଆସିବ, ପାଠ ପଢା କରିବ, HW ପାଠ CW ପାଠ କରିବ, କଥା ମାନିବ, ବହି ପତ୍ର ସଜାଡ଼ିବ, ଯାହା ପଢା ଦିଆହବ ଘରେ ଯାଇ ପଢିବ, କାହା ବହିପତ୍ର ଚିରାଚିରି କରିବ ନାହିଁ, ନିଜ ମଧ୍ୟରେ ମଧ୍ୟ ଝଗଡ଼ା କରିବ ନାହିଁ। ସେଇଠୁ ସମସ୍ତେ କଣ କଲେ? ପାଠ ପଢି ଆଇଲେ, ସବୁ କଥା ସେ ମାନିଲେ, ସମସ୍ତେ ଆସିଲେ। ହେଲେ ଗଧ ସବୁବେଳେ କଣ କରେ ନା ଡେରିରେ ଆସେ, ପଛରେ ବସେ, ପାଠ ପଢା ଚାଲିଥିବା ବେଳେ କଣ କରେ? ଘୁମାଏ, ଢୋଳାଏ, ଘର ପାଠ ନ କରି ଆସେ। ସେଥିପାଇଁ ମାଙ୍କଡ଼ ସରୁ ସେ ମାଡ଼ ଖାଏ, ତଥାପି ସେ ବଦଳେ ନାହିଁ। ଗଧର ଏମିତି ସ୍ୱଭାବ ଦେଖି ମାଙ୍କଡ଼ କହିଲା, ଦେଖ ଗଧ, ତତେ ଯଦି କହିଲେ ବି ତୁ କଥା ମାନୁନୁ, ତୋ ଦେଇ ପାଠ ପଢା ହେବ ନାହିଁ। କାଲିଠୁ ତୁ ସମସ୍ତଙ୍କ ବହିପତ୍ର ବୋହି ଆଣିବୁ ଆଉ ବୋହି ବୋହି ନେବୁ। ଏହି କାମ ତୋ ଦେଇ କେବଳ ହୋଇପାରିବ। ବାଘ ରାଜାଙ୍କ ଆଦେଶରେ ପାଠ ପଢା ହେଉଛି, କିଏ ବା କଥା ମାନିବ ନ ମାନିବ? ତେଣୁ ସେଇଦିନ ଠାରୁ ସେ ଗଧ ଜୀବନ ସାରା ତାର ବୁହାବୁହି କାମ କରୁଛି। ତେଣୁ କଥାରେ ଅଛି, ପିଲାବେଳେ ମନ ଦେଇ ଯିଏ ନ ପଢିବ, ଗଧ ପରି ନୀତି ବୋଝ ବୋହି ଚାଲିଥିବ। ପିଲା, ଏ ଗପରୁ ଆମେ କଣ ଶିଖିଲେ? ସେ ଯଦି ଆଜି ବାପା ମାଙ୍କ ଏ ପାଠ ପଢିଥାନ୍ତା ଭଲ ମନ ଦେଇ, ତାହେଲେ ସେ କଣ ତା ପିଠିରେ ବୋଝ ହୋଇଥାନ୍ତା? ତେଣୁ ତମେମାନେ ଏଥିରୁ ଶିଖିଲ, ମନ ଦେଇ ସବୁବେଳେ ପାଠ ପଢିବ। ହେଲା, ସବୁବେଳେ ମନ ଦେଇ ପାଠ ପଢିବ, ବାପା ମାଙ୍କ କଥା ମାନିବ, ଗୁରୁଜୀ ଗୁରୁମାଙ୍କ କଥା ମାନିବ। ତାହେଲେ ପିଲେ, ଏ ଗପଟିକୁ ପଢି ମନେ ରଖିବ। ଏବେ ଆମେ ପାଠ ପଢା ଆରମ୍ଭ କରିବା। ତମକୁ ଆର କ୍ଲାସରେ ସବୁ ପଢେଇଥିଲି, ମନେ ଅଛି ପିଲେ? ମନେ ଅଛି? କଣ ପଢେଇଥିଲି? ଗଣିତ ପଢେଇଥିଲି। ବିସ୍ତାରିତ ପ୍ରଣାଳୀରେ କଣ ମୁଁ ମିଶାଣ ପଢେଇଥିଲି ନାଇଁ? ଆଜି ମୁଁ ପଢେଇବି ବିଶ୍ଳେଷଣ। ତାହେଲେ ଆଗ CW ଖାତା ବାହାର କରିବା ପିଲେ। 42 ଲେଖ ପିଲେ, ଗଣିତ। ଆଜି କଣ ପଢିବା ନା ବିଶ୍ଳେଷଣ। ବିଶ୍ଳେଷଣ ମାନେ କଣ ପିଲେ? ମାନେ ମିଶାଣ। ହେଲା, ବିଶ୍ଳେଷଣ ତା ଚିହ୍ନ ହଉଛି ମିଶାଣ ଚିହ୍ନ। ବିଶ୍ଳେଷଣ ପିଲେ, ସବୁବେଳେ ବିଶ୍ଳେଷଣ ଆମର ସଂଖ୍ୟାରୁ ଆରମ୍ଭ ହୁଏ। ହେଲା, ତାହେଲେ ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଛୁ ସେ ସଂଖ୍ୟାଟି କୋଉ ପଟେ ରହିବ ନା ଡାହାଣ ପଟେ। 1 ହଉ, 4 ହଉ, 6 ହଉ, 9 ହଉ, ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରିବା ଏଇଟା କୋଉ ପଟେ ରହିବ ନା ଡାହାଣ ପଟେ। ଧର ଆମେ କାହାର କାହାର ଆଜି ବିଶ୍ଳେଷଣ କରିବା? 2, 3, 4, 5, 6 6 ହେଲା ବିଶ୍ଳେଷଣ କରିବା। ତାହେଲେ ପିଲେ ଦେଖ, ମୁଁ 2ର କରିଛି ବିଶ୍ଳେଷଣ। ଧର ଯୋଉ ସଂଖ୍ୟାଟି ବିଶ୍ଳେଷଣ କରୁଥିବା ସେ ସଂଖ୍ୟାଟି ଡାହାଣ ପଟ। ପିଲେ ଦେଖ, ଧର ମୁଁ 2ର କଲି, ଏଇ ଆଗ ଦେଖାଉଛି, ଏଇଟା 2, 2ର ବିଶ୍ଳେଷଣ, ଏଇଟା ହଉଛି ଡାହାଣ ପଟ, ଏଇଟା ମଝି, ଏଇଟା ବାମ। ତାହେଲେ ଆମେ ଧର 2ର କଲେ, ତାହେଲେ ଆମେ ଯୋଉ ସଂଖ୍ୟାଟି ବିଶ୍ଳେଷଣ କରିବା କୋଉଠି ରହିବ ନା 2। ତାହେଲେ ମଝି ସଂଖ୍ୟା, ବାମ ପଟ ସଂଖ୍ୟା। ତାହେଲେ ଆମେ ସଂଖ୍ୟାରୁ ଆରମ୍ଭ କରିବା। ସଂଖ୍ୟା ହେଲେ 2, 2ର ପୂର୍ବ ସଂଖ୍ୟା। ତାହେଲେ ସବୁବେଳେ ବିଶ୍ଳେଷଣ ମନେ ରଖିଥିଲେ ପୂର୍ବ, 2ର ପୂର୍ବ ସଂଖ୍ୟା କେତେ ନା 1। ତାହେଲେ ମଝି ଏଠି ଯୁକ୍ତ ଚିହ୍ନ ଦେଲେ ମଝି ସଂଖ୍ୟା ରହିବ କଣ ନା 1। ସେମିତି 1 ସଂଖ୍ୟାର ଆରମ୍ଭ ହେଲା, 1ରେ 1 ମିଶିବ, ଏଠି ସମାନ ଚିହ୍ନ, ତାହେଲେ 2 ହେଲା। ଜାଣିପାରିଲ ପିଲେ ବିଶ୍ଳେଷଣ କେମିତି ହଉଛି? ଜାଣିପାରିଲ? ତାହେଲେ ମୁଁ ତମକୁ ଆଗ ଟିକେ ବୁଝଉଛି, ମନ ଦେଇକି ଶୁଣ ପିଲେ। ବିଶ୍ଳେଷଣ ପିଲେ, ବିଶ୍ଳେଷଣ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ଆମେ ବିଶ୍ଳେଷଣ କହୁ। ଯଥା ଦୁଇଟି ଆମ୍ବକୁ ଦୁଇ ଜଣଙ୍କ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲେ ପ୍ରତ୍ୟେକ କେତୋଟି ଆମ୍ବ ପାଇବେ? ଏକଟି ଆମ୍ବ ପାଇବେ। ତାହେଲେ ଆକୁ ଆମେ ବିଶ୍ଳେଷଣ କହୁ। ତାହେଲେ ବିଶ୍ଳେଷଣ ବୁଝିଲ ପିଲେ?
ତାହେଲେ ବିଶ୍ଳେଷଣ ଆମେ ଦୁଇରେ ଆଗ କରିବା। ମୁଁ ବତେଇଲି, ଦେଖ, ସଂଖ୍ୟାରୁ 1 ଯୁକ୍ତ 1 ସମାନ 2। ଏଠି 1 ଆସିଲା, ଏଠି 1 ଆସିଲା। ଆ ପରେ କଣ? 1ର ପୂର୍ବ ସଂଖ୍ୟା 0, ଆର ପୂର୍ବ ସଂଖ୍ୟା 2 ଆସିଯାଉଛି। ଏଠି କଣ 2 ହବ କି? ହବନି। ତାହେଲେ ଏ 2ର ବିଶ୍ଳେଷଣ ଗୋଟିଏ ଧାଡ଼ି। ସେମିତି 2 ପରେ 3ର ପିଲେ, 3ର ବିଶ୍ଳେଷଣ, 3ର ସେମିତି ଏଠି ଆମେ କଣ କରିବା? ବିଶ୍ଳେଷଣ ସବୁବେଳେ ସଂଖ୍ୟାରୁ ଆରମ୍ଭ ହୁଏ। ଆଗ ବାମ ପଟ ସଂଖ୍ୟା ସବୁବେଳେ ପୂର୍ବ ରହିବ, ହେଲା? ତାହେଲେ ଏଇଟା ହେଲା ପୂର୍ବ। ତାହେଲେ 3ର ପୂର୍ବ ସଂଖ୍ୟା ହେଲା 2। ତାହେଲେ ବିଶ୍ଳେଷଣ କୋଉଠୁ ଆରମ୍ଭ ହେଲା? 2 ଯୁକ୍ତ ସଂଖ୍ୟା 1, ମଝିଟା ହେଲା ସଂଖ୍ୟାରୁ ଆରମ୍ଭ, ତାହେଲେ ସମାନ 2ରେ 1 ମିଶିଲେ 3। ଦେଖ, ଆମେ ବିଶ୍ଳେଷଣ କେମିତି ଜାଣିବା, କୋଉଠୁ ଆରମ୍ଭ କରିବା? 2ରେ ହେଲା 2ର ପୂର୍ବ ସଂଖ୍ୟା, 3 ହେଲା 3ର ପୂର୍ବ ସଂଖ୍ୟା, ସଂଖ୍ୟାର ଆରମ୍ଭ ମଝିରେ ରହିଲା, ତେଣୁ ଆମେ ଜାଣିପାରିଲେ। ସେ 2 ପରେ ଏଇଟା ହେଲା ପୂର୍ବ ଚାଲିବ, ଏଇଟା ପୂର୍ବ, ଏଇଟା ପର। ବାମ ପଟ ସଂଖ୍ୟା ପୂର୍ବ ଚାଲିବ, ମଝି ସଂଖ୍ୟା ପର ଚାଲିବ। ତାହେଲେ 2 ପରେ ହେଲା 1, ଏ 2ର ପୂର୍ବ ସଂଖ୍ୟା ହେଲା 1, 1ର ପର ସଂଖ୍ୟା ହେଲା 2, ତାହେଲେ 3 ହେଲା। ଦେଖ, 2ରେ 1 ମିଶିଲେ 3 ହଉଛି, 1ରେ 2 ମିଶିଲେ ମଧ୍ୟ 3 ହଉଛି। ତାହେଲେ ଦେଖ, ଏଠି 3 ଚାଲି ଆସିଲା, ତାହେଲେ 1 2 ମିଶିଲେ 3, 2 ପରେ 1, 1 ପରେ 0, 0ରେ ବି 3 ମିଶିଲେ ସେ 3 ହବ। କିନ୍ତୁ ଆମେ ସଂଖ୍ୟାରେ ଆରମ୍ଭ କରିବା, ସଂଖ୍ୟାରେ ସାରିବା, ହେଲା? 4, 4ର ସେମିତି ହବ। 4ର ପୂର୍ବ ସଂଖ୍ୟା 3 ଯୁକ୍ତ ସଂଖ୍ୟା ଆରମ୍ଭ 1 ସମାନ 3, 1 ମିଶିଲେ 4। ଆର ପୂର୍ବ ସଂଖ୍ୟା ହେଲା 2, ଏଠି ପର ସଂଖ୍ୟା ହେଲା 2, 2ରେ 2 ମିଶିଲେ 4। ଜାଣିପାରୁଛ ପିଲେ? 3 2, 2ର ପୂର୍ବ ସଂଖ୍ୟା 1, ଏଠି ହେଲା ପର ସଂଖ୍ୟା 3, ଏଠି ହେଲା 4। ଜାଣିପାରିଲ ପିଲେ? ସମସ୍ତେ ଲେଖିବା। ଏଠି ସେମିତି 4 ପରେ ଏଠି 5 କରିବା। 5ର ସେମିତି ପୂର୍ବ ସଂଖ୍ୟା ଆସିଲା 4 ଯୁକ୍ତ ସଂଖ୍ୟା, 4 1 ମିଶିଲେ 5। ଏଠି ପୂର୍ବ ସଂଖ୍ୟା ଆସିଲା 3, ଏଠି ପର ସଂଖ୍ୟା ଆସିଲା 2, ସେମିତି 3ରେ 2 ମିଶିଲେ 5। ଏଠି ପୂର୍ବ ହେଲା 3, ପୂର୍ବ ହେଲା 2, ଏଠି ପର ହେଲା 1, ପର ହେଲା 3 ସମାନ 5। 4ରେ 1 ମିଶିଲେ 5, 3ରେ 2 ମିଶିଲେ 5, 2ରେ 3 ମିଶିଲେ 5। ସେମିତି 4 3 2, ଏଠି 1 ଆସିଲା, 1 2 3, ଆର ପର ହେଲା 4, ତାହେଲେ ମିଶିଲା 5। ଦେଖ, ଏପଟ ହେଲା ବାମ ପଟ, ଏଟା ମଝି, ଏଟା ଡାହାଣ ପଟ। ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଛୁ, ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ସବୁ ଦେଖ, ସଂଖ୍ୟାରୁ ଆରମ୍ଭ। ସଂଖ୍ୟା ହେଲେ ମଝି ସଂଖ୍ୟାକୁ ବୁଝିବା। ମଝି ସଂଖ୍ୟା 1ରୁ ଆରମ୍ଭ ହଉଛି। ତାହେଲେ ଜାଣିପାରୁଛ ପୂର୍ବ ସଂଖ୍ୟା? ତାହେଲେ ଜାଣିପାରିଲେ ପିଲେ? କରିବା। ସେମିତି ପିଲେ, ଏଠି କରିବା 6। 6ର ପିଲେ ଦେଖ, ସେମିତି 6ର ପୂର୍ବ ସଂଖ୍ୟା 5 ଯୁକ୍ତ 1 ସମାନ 6। 4 ଯୁକ୍ତ ଏଠି କେତେ ହେଲା ନା 2 ସମାନ 6। 3 ଯୁକ୍ତ 3 ସମାନ 6। ସେମିତି 3 ପରେ କେତେ ଆସିଲା ନା 2 ଯୁକ୍ତ 4 ସମାନ 6। 1 ଯୁକ୍ତ 5 ସମାନ 6। ତାହେଲେ ପିଲେ ଜାଣିପାରୁଛ? ଏଠି ସେମିତି କରିବା 7ର। 7ର ସେମିତି 7 ପୂର୍ବ ସଂଖ୍ୟା ହେଲା 6 ଯୁକ୍ତ 1 ସମାନ 7। 6ର ପୂର୍ବ ସଂଖ୍ୟା 5 ଯୁକ୍ତ 2 ସମାନ 7। ସେମିତି 4 ଯୁକ୍ତ 3 ସମାନ 7। 4 ପରେ ଆସିଯାଉଛି 3, 3, ଏଠି ଆସିଲା 4। 4ରେ 3 ମିଶିଲେ ହେଲା 7, 3ରେ 4 ମିଶିଲେ ମଧ୍ୟ 7। ଏଠି ହେଲା କେତେ? 2 ଯୁକ୍ତ 5 ସମାନ 7। ଏଠି 1 ଯୁକ୍ତ 6 ସମାନ 7। କେମିତି ହଉଛି ପିଲେ, ଜାଣିପାରିଲ? ତାହେଲେ ସମସ୍ତେ କରିଦେବା। ଲେଖ ଲେଖ ସମସ୍ତେ, ସୁନା ପିଲା ହବ।
ସମସ୍ତେ ଲେଖିବା। କେମିତି ହଉଛି ପିଲେ, ଜାଣିପାରୁଛ? ଯୋଉ ବିଶ୍ଳେଷଣ ମାନେ ହେଲା ମିଶ୍ରଣ ଚିହ୍ନ। ବିଶ୍ଳେଷଣ, ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ସଂଖ୍ୟାରେ ମିଶେଇବାକୁ ବିଶ୍ଳେଷଣ କୁହାଯାଏ। ତାର ବିଶ୍ଳେଷଣ ସବୁବେଳେ ସଂଖ୍ୟାରୁ ଆରମ୍ଭ। ଯୋଉ ସଂଖ୍ୟାଟି ବିଶ୍ଳେଷଣ କରୁଥିବା, ସେ ସଂଖ୍ୟାଟି ଡାହାଣ ପଟେ ରହୁଥିବ। ତାହେଲେ ଦେଖ, ଯୋଉ ଏଇଟା 3ର 3 ରହିଲା, 2ର 2 ରହିଲା, 4ର 4 ରହିଲା, 5ର 5 ରହିଲା, 6ର 6 ରହିଲା, 7ର 7। 6ରେ 1 ମିଶିଲେ 7, 5ରେ 2 ମିଶିଲେ 7, 4ରେ 3 ମିଶିଲେ 7, 3ରେ 4 ମିଶିଲେ 7, 2ରେ 5 ମିଶିଲେ 7, 1ରେ 6 ମିଶିଲେ 7। ତାହେଲେ ବିଶ୍ଳେଷଣ କେମିତି ହଉଛି ଜାଣିପାରୁଛ ପିଲେ? ଲେଖିଦେବେ। ତାହେଲେ ପିଲେ, ସମସ୍ତେ ଲେଖିଦେଲ? ମୁଁ ଲିଭେଇଲି, ଜାଣିପାରିଲ? ସମସ୍ତେ ଲେଖିଦେଲ? ଏଥରକ HW ପକେଇବା। ଲେଖ, 2 3 4 5 6 7 ବିଶ୍ଳେଷଣ ଦୁଇଥର ଲେଖାଏଁ ଲେଖି ମନେ। ଆକୁ କୋଉଥିରେ କରିବ? HW ଖାତାରେ। ପିଲେ, ମୁଁ ଯେମିତି ଶିଖେଇଲି ସେମିତି ଆକୁ କରିବ HW ଖାତାରେ। ମୁଁ ଯାହା ପଢେଇଛି ସେମିତି HW ଖାତା ମନକୁ କରିବ। ଏଇଟା ବହି, ଗଣିତ ବହିର ପୃଷ୍ଠା 67 ବହିରେ କରି ମନେ ରଖ। ପିଲେ, ପୃଷ୍ଠା 67 ଗଣିତ ବହିର ବାହାର କରିବା। 67 ଦେଖ, ଅଭ୍ୟାସ 21। ଏଠି ସେମିତି ଏଠି ବିଶ୍ଳେଷଣ 5ର ଟାଇପ ଦେଇଛି। ଏଠି ଦେଇଛି ସାଧା ତ୍ରିଭୁଜ ଦେଇଛି 1 2 3 4 5। ଏଠି ଗାର ପକା ତ୍ରିଭୁଜ ଦେଇଛି ଗୋଟାଏ। ତାହେଲେ 5ରେ 1 ମିଶିଲେ 6 ହଉଛି। ସେମିତି ସାଧା ଦେଇଛି 4, ଗାର ଦେଇଛି 2, ତାହେଲେ 4 2 ମିଶିଲେ 6। ସେମିତି ସାଧା ଦେଇଛି 3, ଗାର ଦେଇଛି 3, ତାହେଲେ 3 ଯୁକ୍ତ 3 ସମାନ 6। ସେମିତି ସାଧା ଦେଇଛି 2, ଗାର ଦେଇଛି 4, ତାହେଲେ ସେମିତି 7 4 ମିଶିଲେ ଏ କଣ, 3ରେ 4 ମିଶିଲେ, 2ରେ 4 ମିଶିଲେ 6। 1 ସାଧା, 5 ଗାର, ତାହେଲେ 1ରେ 5 ମିଶିଲେ ମଧ୍ୟ 6। ତଳଟା ସେଇ ଟାଇପର କରାହେଇଛି। ତାକୁ ପିଲେ ଅଭ୍ୟାସ 21 ବହିରେ କରି କରିବ। ଆକୁ ଗଣିତ ବହିରେ କରିବ, ଆକୁ HW ଖାତାରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ।